ଆଜିଠାରୁ ରାସ୍ତାରେ ଗଡ଼ିଲା ସରକାରୀ ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆର୍ଟିସି ବସ୍ ବିଭିନ୍ନ ଜିଲ୍ଲା ମଧ୍ୟରେ ଆଜିଠାରୁ ଚଳାଚଳ କରିବ। 22ଟି ସହରର 66ଟି ରୁଟ୍ରେ ମୋଟ 96ଟି ବସ୍ ଚାଲିବ ବୋଲି ଜଣାପଡ଼ିଛି। ତେବେ ଯାତ୍ରୀ ପରିବହନକୁ ନେଇ ଓଏସ୍ଆର୍ଟିସି ପକ୍ଷରୁ କୁହାଯାଇଛି ଯେ ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। କୌଣସି ପରିସ୍ଥିତିରେ ଯାତ୍ରୀ ଛିଡ଼ା ହୋଇ ଯିବେ ନାହିଁ। ସେହିପରି ବିନା ମାସ୍କରେ ଯାତ୍ରୀଙ୍କୁ ବସ୍ରେ ଉଠିବାକୁ ଅନୁମତି ମିଳିବ ନାହିଁ। ଜରୁରୀ କାମ ନଥିଲେ ବସ୍ ଯାତ୍ରା କରିବାକୁ ମଧ୍ୟ ବାରଣ କରାଯାଇଛି। ପୂର୍ବରୁ କେବଳ ପ୍ରବାସୀ ଶ୍ରମିକମାନଙ୍କୁ ପରିବହନ ପାଇଁ ଓଏସ୍ଆର୍ଟିସି ବସ୍ ବ୍ୟବହାର ହେଉଥିଲା। ମୋଟ 440ଟି ବସ୍ରୁ 70% ବସ୍ ଏହି କାମରେ ଲାଗିଥିଲା। ଏବେ ଶ୍ରମିକମାନଙ୍କୁ ଜିଲ୍ଲା ବାହାରେ କିମ୍ବା ରାଜ୍ୟ ବାହାରେ ଛଡ଼ାଯାଉନଥିବାରୁ ସାଧାରଣ ପରିବହନ ସ୍ୱାଭାବିକ ହେଉଛି। ବସ୍ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରି ବିଭିନ୍ନ ରୁଟ୍ରେ ଚଳାଚଳ କରାଯାଉଛି। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଲୋକଙ୍କ ଯାତାୟାତକୁ ଆଖି ଆଗରେ ରଖି, ବିଶେଷ କରି ଜରୁରୀ କାମରେ ଆପଣ ଦେଖନ୍ତୁ ଅନେକ ସରକାରୀ କର୍ମଚାରୀ ରହିଛନ୍ତି, ବେସରକାରୀ କମ୍ପାନୀରେ ମଧ୍ୟ କାମ କରୁଛନ୍ତି। ଏହାକୁ ଆଖି ଆଗରେ ରଖି ଯେତେବେଳେ ଘରୋଇ ବସ୍ ବନ୍ଦ ରହିଲା କରୋନାର ମୁକାବିଲା କରିବା ପାଇଁ, ଠିକ୍ ସେହି ସମୟରେ ସରକାରୀ ବସ୍ ଚାଲିବା ନେଇ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ଓଏସ୍ଆର୍ଟିସିର ବସ୍ ମଧ୍ୟ ଗଡ଼ିଛି। ତେବେ ସେହି ପରିମାଣରେ ଯାତ୍ରୀ ଯାଉଛନ୍ତି କି? ସିଟ୍ ସେହି ପରିମାଣରେ ଫିଲ୍ଅପ୍ ହେଉଛି କି?
ଲିପି, ଦେଖନ୍ତୁ, ସରକାରୀ ବସ୍ ଚଳାଚଳ ତ ଆରମ୍ଭ ହୋଇଛି, ହେଲେ ଯେମିତିକି ଆପଣ କହୁଛନ୍ତି କି ଯାତ୍ରୀ ସେତେ ସଂଖ୍ୟକ ହେଉଛନ୍ତି ନାହିଁ। ଦେଖନ୍ତୁ, ବସ୍ ଚଳାଚଳ ଆରମ୍ଭ କରିଛି, ଇଏ ଗୋଟେ ଖୁସି ଖବର ସେହି ଯାତ୍ରୀମାନଙ୍କ ପାଇଁ ଯେଉଁମାନେ ବିଭିନ୍ନ ସ୍ଥାନକୁ ଯିବାକୁ ଚାହୁଁଛନ୍ତି। ରାଜ୍ୟରେ 66 ରୁଟ୍ରେ ବର୍ତ୍ତମାନ ଓଏସ୍ଆର୍ଟିସିର ବସ୍ ଚଳାଚଳ ଆରମ୍ଭ କରିଛି। ବର୍ତ୍ତମାନ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅଛୁ। ଏଠୁ ମଧ୍ୟ ସକାଳୁ ସକାଳୁ ଦୁଇଟି ବସ୍ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାଇସାରିଛି। ହେଲେ ଲିପି, ବଡ଼ କଥା ହେଉଛି ବର୍ତ୍ତମାନ ସ୍ଥିତି ସେଭଳି ସୁଧୁରିନି। ସ୍ଥିତି ଯାହା ଥିଲା ପୂର୍ବଭଳି ସେୟା ରହିଛି କି ଯଦି ବସ୍ର ପାଖାପାଖି ସିଟ୍ ସଂଖ୍ୟା 30 କିମ୍ବା 40, ତେବେ ଲୋକ ମାତ୍ର ହେଉଛନ୍ତି 6, 7 କିମ୍ବା 10, 10ରୁ ଅଧିକ ଯାତ୍ରୀ ହେଉନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ବସ୍ରେ ଯେଉଁ ଯାତ୍ରୀ ଯିବେ ସେମାନଙ୍କର ଟିକେ ଢଙ୍ଗ ମଧ୍ୟ ପରିବର୍ତ୍ତନ ହେବା ଦରକାର। କ'ଣ ସେ ଢଙ୍ଗ ନା, ବର୍ତ୍ତମାନ ହେଉଛି ଯେହେତୁ ଓଏସ୍ଆର୍ଟିସିର ବସ୍ ରହିଛି, ସେ ବସ୍ ଗୁଡ଼ିକୁ ବର୍ତ୍ତମାନ ସାନିଟାଇଜ୍ ପ୍ରଥମେ କରାଯାଉଛି। ସକାଳୁ ସକାଳୁ ବର୍ତ୍ତମାନ ସେ ବସ୍ ଗୁଡ଼ିକୁ ସାନିଟାଇଜ୍ କରାଯିବ ଏବଂ ଯେଉଁ ଯାତ୍ରୀ ବସ୍ରେ ଯିବେ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେଣୁ ଆପଣ ଟିକଟ ପଇସା ଦେଲେ ବି ଆପଣଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବସ୍ ଭିତରେ ମଧ୍ୟ ବସ୍ କର୍ମଚାରୀଙ୍କୁ ନିର୍ଦ୍ଦିଷ୍ଟ ଭାବେ ଗାଇଡ଼ଲାଇନ୍ ରହିଛି, ଆପଣମାନେ ସାନିଟାଇଜ୍ କରିବେ, ଲୋକମାନଙ୍କୁ ସାମାଜିକ ଦୂରତା ରଖି କିଭଳି ସେମାନେ ଟିକେ ଛାଡ଼ି ଛାଡ଼ି ବସିବେ ସେଥିପାଇଁ ମଧ୍ୟ ଲୋକଙ୍କୁ କୁହାଯିବ। ତେଣୁ ଯେଉଁ ଯାତ୍ରୀ ବି ବସ୍ରେ ଯିବ, ବର୍ତ୍ତମାନ ସମୟରେ କୋଭିଡ଼ ପାଇଁ ଯେଉଁ ମୁକାବିଲା ଚାଲିଛି ସେ ମୁକାବିଲା ପାଇଁ ମାସ୍କ ପିନ୍ଧିବା କୁହନ୍ତୁ, ପାଖରେ ସାନିଟାଇଜ୍ ରଖିବା କୁହନ୍ତୁ କିମ୍ବା ଅନ୍ୟ ଲୋକଠୁ ଅନ୍ୟ ବ୍ୟକ୍ତିଠୁ ଟିକିଏ ଛାଡ଼ିକି ବସିବା କୁହନ୍ତୁ, ଏ ସବୁ କିଛି ନିୟମ ତାକୁ ମାନିବାକୁ ପଡ଼ିବ। ତେବେ ପୂର୍ବ ଭଳି ଲୋକ ହେଉଛନ୍ତି କି ନାହିଁ ସେ ବିଷୟରେ ଆମେ ନିଜେ ଷ୍ଟେସନ ମାଷ୍ଟରଙ୍କ ସହିତ କଥା ହେବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି କି ବର୍ତ୍ତମାନ ଯେଉଁ ଢଙ୍ଗରେ ବର୍ତ୍ତମାନ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି, ସକାଳୁ ଦୁଇଟି ବସ୍ ମଧ୍ୟ ଯାଇସାରିଛି, ସ୍ଥିତି କ'ଣ ଦେଖୁଛନ୍ତି? ପୂର୍ବରୁ ଆପଣ ଦେଖୁଥିଲେ ଲୋକ ପୁରା ଫୁଲ୍ ହେଉଥିଲେ, ହେଲେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଯଦି ଲୋକ ସଂଖ୍ୟା ବି କମ୍ ରହିଛି, ଯାତ୍ରୀଙ୍କ ସଂଖ୍ୟା କମ୍ ରହିଛି, ତାଙ୍କୁ କ'ଣ କ'ଣ ଆପଣ ମାନିବା ପାଇଁ କହୁଛନ୍ତି?
ସେମାନେ ତ ମାସ୍କ ପିନ୍ଧିବାଟା ନିହାତି ଜରୁରୀ ଏବଂ ଗାଡ଼ିରେ କୌଣସି ଲୋକ ଷ୍ଟାଣ୍ଡିଂ ଯାଇପାରିବେ ନାହିଁ, ଏଇଟା ହେଲା ନିହାତି ଜରୁରୀ କଥା ଆଜ୍ଞା। ଆଉ ଗାଡ଼ିରେ ଚଢ଼ିବା ପୂର୍ବରୁ ସାନିଟାଇଜ୍, ହାତ ସାନିଟାଇଜ୍ କରିକି ଗାଡ଼ିରେ ଚଢ଼ୁଛନ୍ତି, ଏଇଟା ଆମେ ଇନଷ୍ଟ୍ରକ୍ଟ ଦେଇଛୁ। ଗାଡ଼ିରେ ବି ଗାଡ଼ି ପହଞ୍ଚିବା, ଗାଡ଼ି ଏଠୁ ଆମର ଯେତେବେଳେ ବାହାରୁଛି ତା ପୂର୍ବରୁ ଆମର ଗାଡ଼ି ସାନିଟାଇଜ୍ ହେଉଛି ଏବଂ ଗାଡ଼ି ଯେଉଁଠି ପହଞ୍ଚିବ ସେଇଟା ପୁଣି ସାନିଟାଇଜ୍ ହେଇକି ଡାଉନ୍ ଟ୍ରିପ୍ ପୁଣି ଆସିବାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଜ୍ଞା।
ସାର୍, ଯେତେବେଳେ ବସ୍ଟି ବାହାରୁଛି ଯେତେ ସଂଖ୍ୟା ଆପଣ ଷ୍ଟାଣ୍ଡିଂ କଥା କହୁଛନ୍ତି, ଷ୍ଟାଣ୍ଡିଂ ସାର୍ କେତେବେଳେ ହୁଏ? ଯେତେବେଳେ ସିଟ୍ ସଂଖ୍ୟା ଫିଲ୍ଅପ୍ ହେଇଯାଏ ଷ୍ଟାଣ୍ଡିଂ ହୁଏ। ବର୍ତ୍ତମାନ ସିଟ୍ ଫିଲ୍ଅପ୍ ହେଉଛି?
ନାଇଁ, ବର୍ତ୍ତମାନ ତ ଆଜି ଆଜ୍ଞା ଆରମ୍ଭ ହେଇଛି, ଯେହେତୁ ଲୋକ ତ ସମସ୍ତେ ଆଉ ମାନେ କୌଣସି ଆଗରୁ ଯେହେତୁ ସଟ୍ଡାଉନ୍ ଥିଲା, କେହି ଲୋକ କମ୍ୟୁନିକେସନ୍ ଠିକ୍ ନାହିଁ, ତେଣୁକରି ଲୋକ ଯେତେ ଲୋକ ହେଇନାହାନ୍ତି, ଲୋକ କମ୍ ଅଛନ୍ତି।
ଏ ସ୍ଥିତି କେବେ ସୁଧୁରିବ ବୋଲି କିଛି ଆଶା କରିପାରୁଛନ୍ତି କି? ଯେଉଁଭଳି ଢଙ୍ଗରେ ବର୍ତ୍ତମାନ 30ଟି ସିଟ୍ ଥିଲେ ବି 10ଟି 5ଟି ଯାତ୍ରୀ ଯାଉଛନ୍ତି, ସ୍ଥିତି କେବେ ସୁଧୁରିବ ବୋଲି କହୁଛନ୍ତି?
ଆଜ୍ଞା, ଗାଡ଼ି କିଛି ଦିନ ଚାଲିଲାଠୁ ଏମିତି ଯେଉଁ ଇଏରେ ଚାଲିଛି, ଆଜିଠୁ ଯେମିତି ଆରମ୍ଭ ହେଲା ସେମିତି ଆରମ୍ଭ ହେଲେ ଲୋକ ଜାଣିଲେ ଆମେ ଭାବୁଛୁ ନିଶ୍ଚିତ ବଢ଼ିବେ।
ସାଧାରଣତଃ ଭାବେ ଲୋକଙ୍କର ଟିକେ ଅଭ୍ୟାସ ନଥାଏ ଯେ ସାନିଟାଇଜ୍ ହେବା, ମାସ୍କ ପିନ୍ଧିବା, ତାର ବସ୍ରେ ଚଢ଼ିବା, ଏସବୁ ଜିନିଷ ପ୍ରତି ଲୋକ ସହଜ ହେଉଛନ୍ତି ନା ଆପଣଙ୍କୁ କିଛି କହୁଛନ୍ତି?
ନାଇଁ ଆଜ୍ଞା, ଏଇଟା ଲୋକ ସବୁ ଜାଣିଗଲେଣି ପ୍ରାୟ, ଗାଡ଼ିର ଆସିବା ପୂର୍ବରୁ ମାସ୍କ ପିନ୍ଧୁଛନ୍ତି, ସେମାନେ ବି ସାନିଟାଇଜ ହାତକୁ କରିକି ବସ୍ରେ ଚଢ଼ୁଛନ୍ତି। ଏଇଟା ଆମେ ଯାହା ଦେଖୁଛୁ ଲୋକଙ୍କର ପ୍ରାୟ ଗୋଟେ ଅଭ୍ୟାସ ହେଇଗଲାଣି ବର୍ତ୍ତମାନ ଆଜ୍ଞା।
ବେଶୀ ଆମେ ଖାମଖିଆଲ ଦେଖୁ ଆଜ୍ଞା ବସ୍ କର୍ମଚାରୀ, କଣ୍ଡକ୍ଟର କୁହନ୍ତୁ, ଡ୍ରାଇଭର କୁହନ୍ତୁ, ସେମାନଙ୍କୁ କେତେ ଦୂର ଆପଣ ସଚେତନ କରାଇଛନ୍ତି?
ସେମାନେ ପୁରା ସଚେତନ ହେଇଯାଇଛନ୍ତି। ସେମାନେ ଆଜ୍ଞା ମାସ୍କ ପିନ୍ଧୁଛନ୍ତି, ଗ୍ଲୋଭ୍ସ ତାଙ୍କୁ ସେ ଦିଆଯାଇଛି ଏବଂ ସେମାନଙ୍କୁ ସାନିଟାଇଜ ଦିଆଯାଇଛି, ସେମାନେ ହାତ ସବୁବେଳେ ପରିଷ୍କାର ଇଏ ରଖିବା ପାଇଁ। ଏଇଟା ଆଜ୍ଞା ସେମାନେ ତାଙ୍କୁ ପୁରା ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ସେମାନେ ଯେତେ ଦୂର ସମ୍ଭବ ନିଜେ ନିଜେ ସେମାନେ ସଚେତନ ରହୁଛନ୍ତି ଆଜ୍ଞା।
ନିହାତି ଭାବେ ସିଧାସଳଖ ଲିପି ଶୁଣୁଥିଲେ ଗୋଟିଏ କଥା, ବସ୍ ଚଳାଚଳ ଆରମ୍ଭ ହୋଇଛି, କମ୍ ସଂଖ୍ୟକ ଯାତ୍ରୀ ଚଢ଼ନ୍ତୁ ପଛେ, ହେଲେ ବସ୍ର ଚିତ୍ର ଯାହା ଆମେ ଦେଖୁଛୁ କି ବସ୍ ବାହାରିବା ପୂର୍ବରୁ ସାନିଟାଇଜ୍ ହେବ, ଯେଉଁ ଯାତ୍ରୀ ଚଢ଼ିବେ ସେମାନେ ମାସ୍କ ପିନ୍ଧିବେ, ଯେଉଁ ଡ୍ରାଇଭର କିମ୍ବା କଣ୍ଡକ୍ଟର ରହିବେ ସେମାନେ ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ ଏବଂ ଦରକାର ପଡ଼ିଲେ ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଇବେ। ତେଣୁ ଗୋଟିଏ ପଟେ କହିପାରିବା ଯେ ସ୍ଥିତି ସ୍ୱାଭାବିକ କରିବାକୁ ଗୋଟିଏ ପଟେ ଉଦ୍ୟମ ଆରମ୍ଭ ହୋଇଛି, ହେଲେ ଏହାରି ଭିତରେ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି କି କେଉଁ ନା କେଉଁଠି ଯେଉଁ କୋଭିଡର ଭୟ ତା ସବୁ ଜାଗାରେ ରହିଛି। ତେଣୁ ମୋଟ ଉପରେ ଯାହା ଜଣଙ୍କର ଏକ୍ସପିରିଏନ୍ସ ଥିଲା, ଯେ ଜଣେ ଷ୍ଟେସନ ମାଷ୍ଟର ଯାହା କହୁଥିଲେ କି ଯଦିଓ ଅଳ୍ପ ସଂଖ୍ୟକର ବର୍ତ୍ତମାନ ବସ୍ ଚଳାଚଳ ଆରମ୍ଭ ହୋଇଛି 66 ରୁଟ୍ରେ, ତଥାପି ଏ ସ୍ଥିତି ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ। ତେବେ ବର୍ତ୍ତମାନ ସମୟରେ ଯେଉଁ ଅଳ୍ପ ସଂଖ୍ୟକ ଯାତ୍ରୀ ବି ବସ୍ରେ ଯାଉଛନ୍ତି ସେମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଯିବା ତାଙ୍କ ପାଇଁ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ସେଭଳି ସମୟରେ ତାଙ୍କୁ ଗାଡ଼ି ମଟର ନ ମିଳିବା ମଧ୍ୟ ସେମାନଙ୍କ ପାଇଁ ବେଶ କଷ୍ଟସାଧ୍ୟ। ତେଣୁ ବର୍ତ୍ତମାନ ସରକାରୀ ବସ୍ ଚଳାଚଳ ଆରମ୍ଭ କରିବା କେଉଁ ନା କେଉଁଠି ଅଳ୍ପ ସଂଖ୍ୟକ ଲୋକଙ୍କ ପାଇଁ ହେଉ ମଧ୍ୟ ନିହାତି ରୂପେ ଖୁସି ଖବର। ହେଲେ ଏଇ ଖୁସି ଖବର ଭିତରେ ଆପଣ ବସ୍ରେ ଯାଆନ୍ତୁ, ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତୁ, ହେଲେ ସଚେତନତା ଟିକେ ହେଲେ ଢିଲା କରନ୍ତୁ ନାହିଁ। କାରଣ ଯଦି ଆପଣ ସଚେତନତା ଢିଲା କରୁଛନ୍ତି ତେବେ କେଉଁ ନା କେଉଁଠି ଯେଉଁ ମୁକାବିଲା ବର୍ତ୍ତମାନ ସାରା ରାଜ୍ୟବାସୀ କରୁଛନ୍ତି ସେ ମୁକାବିଲାରେ କେଉଁ ନା କେଉଁଠି ବାଧା ପହଞ୍ଚିବ। ତେଣୁ ଯେତିକି ସଂଖ୍ୟକ ଯାତ୍ରୀ ବି ଯାଉଛନ୍ତି ସେମାନେ ସଚେତନ ହୁଅନ୍ତୁ। ଯେଉଁ ବସ୍ କର୍ମଚାରୀମାନେ ବର୍ତ୍ତମାନ ନିଜ ଜୀବନକୁ ବିପଦରେ ପକାଇ ବର୍ତ୍ତମାନ ବସ୍ ଚଳାଚଳରେ ସହଯୋଗ କରୁଛନ୍ତି ସେମାନେ ମଧ୍ୟ ସଚେତନ ହୁଅନ୍ତୁ। ତେଣୁ ସଚେତନ ହେବା, କୋଭିଡ ସମୟରେ ଅତ୍ୟାବଶ୍ୟକ ସେବା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁ, ହେଲେ କୌଣସି ପ୍ରକାର ମଧ୍ୟ ସଚେତନତା ଅବହେଳା ନ ହେଉ। ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ବସ୍ କର୍ମଚାରୀ କୁହନ୍ତୁ, ରାଜ୍ୟ ସରକାର ବି କୁହନ୍ତୁ କିମ୍ବା ଘରୋଇ ବସ୍ ଚାଳକ କୁହନ୍ତୁ, ସରକାରୀ ବସ୍ ଚାଳକ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି କି ସ୍ୱାଭାବିକ ସ୍ଥିତି କେବେ ଫେରିବ। ହେଲେ ସ୍ୱାଭାବିକ ସ୍ଥିତି ଫେରିବ ସେତେବେଳେ ଯେତେବେଳେ ଧୀରେ ଧୀରେ ଏମିତି ଲୋକଙ୍କ ସଂଖ୍ୟା ବଢ଼ିବ। କାହିଁକି ନା ଯାହା ଜଣେ ବସ୍ କର୍ମଚାରୀ କହୁଥିଲେ କି ଯେହେତୁ ସଟଡାଉନ, ଲକଡାଉନ, ତାପରେ ଲୋକଙ୍କ ପାଖରେ ମଧ୍ୟ ସଠିକ ଢଙ୍ଗରେ।
ନିହାତି ରୂପେ ସୌମ୍ୟରଞ୍ଜନ, ଗୋଟିଏ କଥା କୁହାଯାଇପାରିବ ଯେ ସ୍ଥିତିକୁ ଧୀରେ ଧୀରେ ସ୍ୱାଭାବିକ କରିବାକୁ ଯେତେବେଳେ ଉଦ୍ୟମ କରାଯାଉଛି, ସେତେବେଳେ ସତର୍କ ରହିବାର ମଧ୍ୟ ଗୋଟିଏ ଆବଶ୍ୟକତା ରହିଛି। ଧନ୍ୟବାଦ ସୌମ୍ୟରଞ୍ଜନ।